ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଝିଅଙ୍କ ଶରୀରର ଏହିସବୁ ଜାଗା ସବୁଠାରୁ ଉତ୍ତେଜିତ ଛୁଇଁଦେଲେ। ପ୍ରାୟତଃ ଆପଣ ଜାଣିଥିବେ, ସାଧାରଣତଃ ମହିଳାମାନେ ଲାଜକୁଳା ପ୍ରକୃତିର ହୋଇଥାନ୍ତି। ସେ ପ୍ରେମରେ ହେଉ ବା ଅନ୍ୟ କୌଣସି କଥାରେ ହେଉ, ଯେତେବେଳେ ସାମାନ୍ୟ ଲୋକ ସେମାନଙ୍କୁ କିଛି ନ କିଛି ସେ ଯାହା ମହିଳାମାନେ କିଛି କହିଥାନ୍ତି, କରିନଥାନ୍ତି। ପ୍ରାୟତଃ ମହିଳାମାନେ ଭାବନ୍ତି କି କିପରି ଚରିତ୍ରକୁ ବଜାଇ ରଖିବେ, ଯାହାଦ୍ୱାରା ପ୍ରତ୍ୟେକ ପୁରୁଷଙ୍କୁ ଆଖି ସେମାନଙ୍କ ଉପରେ ରହିବ। ଆଉ ଆପଣଙ୍କୁ କହିଦେଉଛି ଯେ ମହିଳାଙ୍କର କିଛି ଅଂଶ ଯାହା ଉପରେ ପ୍ରତ୍ୟେକ ପୁରୁଷଙ୍କ ନଜର ରହିଥାଏ। ଏଗୁଡ଼ିକ ହେଉଛି କିଛି ଅଙ୍ଗ ଯାହା ପୁରୁଷଙ୍କ ମଧ୍ୟରେ ଯୌନ ଭାବନା ଦ୍ରୁତ ଗତିରେ ବଢ଼ାଇବାରେ ଲାଗେ। ଏହି ଶରୀର ଅଙ୍ଗଗୁଡ଼ିକ ମଧ୍ୟରେ ପୁରୁଷମାନଙ୍କୁ ନିଜ ଆଡ଼କୁ ଟାଣେ। ସେହିପରି ଆପଣ ଯଦି ମହିଳା ସେହି ଅଙ୍ଗକୁ ଛୁଅନ୍ତୁ, ତେବେ ସେମାନଙ୍କ ମଧ୍ୟରେ କାମୁକ ଭାବ ଜାତ ହୁଏ। ତେବେ ଚାଲନ୍ତୁ ଜାଣିବା ସେହି ଅଙ୍ଗଗୁଡ଼ିକ କ'ଣ କ'ଣ। ପତଳା ପେଟ। ପ୍ରତ୍ୟେକ ପୁରୁଷ ଫିଟ୍ ଏବଂ ସୁନ୍ଦର ଚିତ୍ର ଥିବା ମହିଳାକୁ ପସନ୍ଦ କରନ୍ତି। ସେମାନଙ୍କର ପେଟ ଅଛି, ସେମାନଙ୍କର ପଳାୟନ, ଯାହାଙ୍କର ପେଟ ଅଛି ତାଙ୍କ ପାଖରୁ ପଳାୟନ କରନ୍ତି। କିନ୍ତୁ ସେହି ମହିଳାଙ୍କର ପେଟ ପତଳା, ସେମାନେ ଅଧିକ ପୁରୁଷକୁ ଆକର୍ଷିତ କରିଥାନ୍ତି। ଆଉ ପୁରୁଷମାନେ ଯଦି ମହିଳାଙ୍କର ପେଟରେ ସ୍ପର୍ଶ କରନ୍ତି, ତେବେ ପୁରୁଷଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଦ୍ୱିତୀୟ ହେଲା ଅଣ୍ଟା। ଅଧିକାଂଶ ପୁରୁଷ ମହିଳାଙ୍କ ଅଣ୍ଟାରେ ଆଖି ରଖିଥାନ୍ତି। ପୁରୁଷମାନେ ଅଣ୍ଟା ପରି ଯେତିକି ଆକର୍ଷିତ ହୁଅନ୍ତି, କୁହାଯାଏ ପତଳା ଅଣ୍ଟାର ଯାଦୁ ପୁରୁଷମାନଙ୍କ ଉପରେ ଅଧିକ କାମ କରେ। ତେଣୁ ଏହି କଥା ବି ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ। ଯଦି ଜଣେ ପୁରୁଷ ମହିଳା ଅଣ୍ଟାକୁ ସ୍ପର୍ଶ କରେ, ତେବେ ଝିଅମାନେ ଆକର୍ଷିତ ହୋଇଥାନ୍ତି। ଓଠ। ମହିଳାମାନଙ୍କର ଗୋଲାପୀ ଓଠ ପ୍ରତ୍ୟେକ ପୁରୁଷଙ୍କୁ ସେମାନଙ୍କ ଆଡ଼କୁ ଟାଣେ। ଜଣେ ମହିଳା ମୁଖକୁ ଦେଖିଲେ ପୁରୁଷମାନଙ୍କ ଧ୍ୟାନ ସର୍ବପ୍ରଥମେ ତାଙ୍କ ଓଠକୁ ଯାଏ। ଯଦି ମହିଳା ଜଣ ତାଙ୍କ ଓଠରେ କିଛି ସୁନ୍ଦର ଲିପଷ୍ଟିକ୍ ଲଗାଇଥାନ୍ତି, ତେବେ କ'ଣ ହେବ? ସ୍ତନ। ମହିଳାଙ୍କର ସ୍ତନ ଏହାର ଅନ୍ୟତମ ଅଂଶ, ଯାହାକି ଅତ୍ୟନ୍ତ ଯୌନ ସମ୍ବନ୍ଧୀୟ। ପୁରୁଷମାନେ ଏହା ପ୍ରତି ଅଧିକ ଆକର୍ଷିତ ହୁଅନ୍ତି। ଯୌନ ସମ୍ପର୍କରେ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପରଫେକ୍ଟ ବକ୍ର ଆକୃତି ସ୍ତନ ଉପରେ ପୁରୁଷଙ୍କର ଧ୍ୟାନ ଅଧିକରୁ ଅଧିକ ଯାଇଥାଏ। ବେକ। ମହିଳାଙ୍କ ଶରୀରର ସବୁଠାରୁ କାମୁକ ଅଙ୍ଗ ଯଦି ଅଛି, ତାହା ହେଉଛି ବେକ। ଯଦି ଆପଣ ମହିଳାଙ୍କ ବେକକୁ ଚୁମ୍ବନ କରନ୍ତି, ତେବେ ମହିଳା ତୁମ ଆଡ଼କୁ ଆକର୍ଷିତ ହେବାଟା ଥୟ। କାମଶାସ୍ତ୍ର ଅନୁସାରେ ବେକକୁ ସବୁଠାରୁ ସମ୍ବେଦନଶୀଳ ଅଙ୍ଗ ରୂପେ ବର୍ଣ୍ଣନା କରାଯାଇଛି। ଜାଣିଲେ, ଶରୀରର ଏହି ଅଙ୍ଗ ଛୁଇଁଲା ମାନେ ଝିଅମାନେ ହୁଅନ୍ତି ଉତ୍ତେଜିତ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।